ଜୟ ଶ୍ରୀ ଜଗନ୍ନାଥ। ମୁଁ ଦର୍ଜି ସେବାୟତ ଲୋକନାଥ ମହାପାତ୍ର। ଏଇନେ ବର୍ତ୍ତମାନ ଆମର ବଳଭଦ୍ରଙ୍କର ଦୁଆର ଘୋଡ଼ା, ତା ସହିତ ମା ସୁଭଦ୍ରାଙ୍କର ଦୁଆର ବେଢ଼ା, ଜଗନ୍ନାଥଙ୍କର ଦୁଆର ବେଢ଼ା, ଏସବୁ ସହିତ ମହାପ୍ରଭୁଙ୍କର ବିଜେ ପାଇଁ ଶ୍ରୀପର ତୁଳି, ବିଜେ ତୁଳି, ଏଇସବୁ କାମ ଚାଲିଛି।
ଆହୁରି କ'ଣ କ'ଣ, ଯେପରି ଭାବରେ ଜଗନ୍ନାଥଙ୍କର, ବଳଭଦ୍ର ଏକା ସାଙ୍ଗରେ ତିନି ରଥର କାର୍ଯ୍ୟ ଚାଲିଛି ନା ନାହିଁ?
ଆଜ୍ଞା, ଏକା ସହିତ ତିନି ରଥର କାର୍ଯ୍ୟ ଚାଲିଛି। ଆଉ ୟା ପରେ ଆମର ପୋଲମଦା ଆଉ ରଥ ପୋଟଳ, ରଥ ଘେର, ମେଣ୍ଢା ମୁଣ୍ଡିଆ, ଏଇସବୁ କାମ, ଉଡ଼ା ଚାନ୍ଦୁଆ, ଛାଣ୍ଟ ଚାନ୍ଦୁଆ, ଏଇସବୁ କାର୍ଯ୍ୟ ବାକି ଅଛି।
କେତୋଟି ଚାନ୍ଦୁଆ ସ୍ୱତନ୍ତ୍ର ଲାଗିଥାଏ ରଥରେ?
ରଥରେ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଲାଗିଥାଏ ଛାଣ୍ଟ ଚାନ୍ଦୁଆ, ଆଉ ରଥ ଆଗରେ ଲାଗିଥାଏ ଉଡ଼ା ଚାନ୍ଦୁଆ।
ଦି ପ୍ରକାର ଚାନ୍ଦୁଆ ଲାଗିଥାଏ ସବୁ ରଥ?
ଦି ପ୍ରକାର ଲାଗିଥାଏ।
ଆଉ ମହାପ୍ରଭୁଙ୍କର ତ ଚାନ୍ଦୁଆ ତ୍ରିମୁଣ୍ଡି ଚାନ୍ଦୁଆ ନା କଣ?
ତ୍ରିମୁଣ୍ଡି ବା କନକମୁଣ୍ଡି।
ମହାପ୍ରଭୁଙ୍କର ଯେତେବେଳେ ଅନେକ ପ୍ରକାରର ମଧ୍ୟ ବସ୍ତ୍ର ପ୍ରସ୍ତୁତ ହେଇଥାଏ, ରଥରେ ସେଭଳି ଭାବରେ କିଛି ବସ୍ତ୍ର ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୁଏ ନା ନାହିଁ?
ନା, ରଥରେ ମହାପ୍ରଭୁ ଏ ପତିନି, ଗଡ଼ା ଏଇସବୁ ପିନ୍ଧିକିରି ସେନାପଟା ଲାଗି ହୋଇ ପହଣ୍ଡି ହୋଇଥାନ୍ତି।
ଯେତେବେଳେ ମହାପ୍ରଭୁଙ୍କର ଆହୁରି ମଧ୍ୟ ଯେତେବେଳେ କନା ପ୍ରସ୍ତୁତ କରିଥାନ୍ତି, ତା ଦେହରେ ମଧ୍ୟ ଅନେକ ପ୍ରକାର, ଖାଲି କେତେ ପ୍ରକାର ରଙ୍ଗର କନାକୁ ଆପଣ ବ୍ୟବହାର କରିଥାନ୍ତି?
ଦେଖନ୍ତୁ, ରଥରେ ମୁଖ୍ୟ ହେଉଛି ଲାଲ କପଡ଼ା, ତା ସହିତ ବଳଭଦ୍ର ମହାପ୍ରଭୁଙ୍କର ଲାଲ ସହିତ ସବୁଜ, ମହାପ୍ରଭୁ ଜଗନ୍ନାଥଙ୍କର ଲାଲ ସହିତ ହଳଦିଆ, ଦେବୀ ସୁଭଦ୍ରାଙ୍କର ଲାଲ ସହିତ କଳା। ଏଥିରେ ମୁଖ୍ୟ ଲାଲ ହିଁ ବ୍ୟବହାର ହୁଏ। ତା ସହିତ ସବୁଜ, ହଳଦିଆ ଏବଂ କଳା, ଏଇ ତିନୋଟି, ଟୋଟାଲ ଚାରୋଟି ରଙ୍ଗ ବ୍ୟବହାର ହୁଏ।
ଆହୁରି ମଧ୍ୟ ତାକୁ ସୁନ୍ଦର କରିବା ପାଇଁ ତାକୁ ଆପଣ ମଧ୍ୟ ଲେସ୍ ବିଭିନ୍ନ ପ୍ରକାର ବ୍ୟବହାର କରନ୍ତି।
ବିଭିନ୍ନ ପ୍ରକାର ଲେସ୍ର ଫୁଲ ଆଉ ଚାନ୍ଦୁଆ ଫୁଲ, ଏମିତି ସବୁ ଫୁଲ ଲାଗିକିରି ମଣ୍ଡଣୀଟା ସୁନ୍ଦର ଦେଖାଯିବା ପାଇଁ ସଜ୍ଜିତ କରାଯାଏ।
ଆହୁରି ମଧ୍ୟ କଦଳୀ ଗଛ ଆଉ କିଛି ମଧ୍ୟ ଲାଗିଥାଏ, ତାକୁ ମଧ୍ୟ ପ୍ରସ୍ତୁତ।
ହଁ, କଦଳୀ ଗଛ ଆମର ସେଇଟା ଜମ୍ବୁରାରେ ହୁଏ, ଏଥରକ କପଡ଼ାରେ ହେଉଛି। ଯେମିତି ପାଣି ଫାଣି ପଡ଼ିଲେ ଆଉ ଚିରିବନି, ଆଉ ସେଇ ସବୁ କପଡ଼ା ଏବେ ମିଳିଲାଣି। ତେଣୁକରି ନୂଆ ନୂଆ ଜିନିଷ ସବୁ ବ୍ୟବହାର ହେଉଛି, ଯେମିତିକି ରଥ ସୌନ୍ଦର୍ଯ୍ୟକରଣ ଦେଖାଯିବ, ଭଲ ଦେଖାଯିବା ପାଇଁ ବିଭିନ୍ନ ପ୍ରକାର ଲେସ୍, ଜରି, ଜମ୍ବୁରା ଏସବୁ ବ୍ୟବହାର ହେଉଛି। ଆଉ
ମହାପ୍ରଭୁଙ୍କର କାର୍ଯ୍ୟ ସେଭଳି ଭାବରେ ଦେଖିବା, ସମସ୍ତ ସେବକମାନେ ଲାଗିଛନ୍ତି, ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାରର ସେଭଳି ଭାବରେ ଚାଲିଛି। ମହାପ୍ରଭୁଙ୍କର ପତନୀ ଗଡ଼ା ତା ଭିତରେ ମଧ୍ୟ ପ୍ରସ୍ତୁତ ହେଇ ତା ଭିତରେ ଅନେକ କାର୍ଯ୍ୟ ମଧ୍ୟ ଏଠାରେ ହାତରେ ପ୍ରସ୍ତୁତ ହେଇକି ମଧ୍ୟ ଚାଲିଛି। ଯଦି ଆପଣ ଦେଖିବା, ଇଏ ହେଉଛି ମହାପ୍ରଭୁଙ୍କର ଯେତେବେଳେ ଡେରି ହେଇକି ଯାହା ଉପରେ ମହାପ୍ରଭୁଙ୍କର ବସିବେ, ଇଏ ଉପରେ ସ୍ୱତନ୍ତ୍ର ଭାବର ସହିତ ଦେବୀ ସୁଭଦ୍ରାଙ୍କର, ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ରଥରେ ଲାଗିଥାଏ, ଖାଲି ରଥରେ ନୁହଁ, ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ, ରଥରେ ମଧ୍ୟ ଯାଇ ଲାଗିଥାଏ। ଯେତେବେଳେ ମହାପ୍ରଭୁ ୟାରି ଉପରେ ହିଁ ଆଶ୍ରା କରି ସମ୍ପୂର୍ଣ୍ଣ ଭାବରେ ଯାଇଥାନ୍ତି, ଆଉ ଏକୁ ହିଁ ସ୍ୱତନ୍ତ୍ର ଭାବରେ ପଛରେ ଲାଗି ସାରିଲା ମାନେ ମହାପ୍ରଭୁ ଆରାମଦାୟକ ଭାବରେ ମଧ୍ୟ ହୋଇଥାଏ। ତାକୁ ମଧ୍ୟ ଏ ଦରଜି ସେବକମାନେ ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ତାକୁ ଯେତେବେଳେ ଅଛନ୍ତି ମହାପ୍ରଭୁଙ୍କର ସେବକମାନେ ରହିଛନ୍ତି, ତାକୁ ନେବା ପାଇଁ ମଧ୍ୟ ସ୍ୱତନ୍ତ୍ରତା ରହିଛି। କେତେ ବଡ଼ ଅଛି, ତାକୁ ମଧ୍ୟ ସ୍ୱତନ୍ତ୍ର ବିଧିବିଧାନରେ ପ୍ରସ୍ତୁତ କରାଯାଇଥାଏ। ଦେଖିବେ, ଚତୁର୍ଦ୍ଧା ବିଗ୍ରହଙ୍କର ସେଇଭଳି ଭାବରେ ପ୍ରସ୍ତୁତ ମଧ୍ୟ ଚାଲିଛି। ଖାଲି ବିଭିନ୍ନ ପ୍ରକାରର ଦେଖିବେ, ଯାହା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଗଡ଼ା ପତନି, ତା ଭିତରେ ବିଭିନ୍ନ ପ୍ରକାରର ଯେଉଁ ରହିଛି, ଯେପରି ଭାବରେ କଳା ରଙ୍ଗ, ଧଳା ରଙ୍ଗରେ କପଡ଼ା ମଧ୍ୟ ବ୍ୟବହାର କରାଯାଇଥାଏ। ତା ଭିତରେ ମହାପ୍ରଭୁଙ୍କର ଯେପରି ଭାବରେ ତାକୁ ସୌନ୍ଦର୍ଯ୍ୟ କରାଯିବ, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ଲେସ୍ ଲାଗିଥାଏ, ବିଭିନ୍ନ ପ୍ରକାର ତାକୁ ମଧ୍ୟ ଲଗେଇଥାନ୍ତି। ଯେଉଁ କଥା କହୁଥିଲେ ଆଜ୍ଞା ଯେପରି ଭାବରେ ଗଡ଼ାର ଦୃଶ୍ୟ ଦେଖୁଥିଲେ, ସେଭଳି ଭାବରେ ଆଉ ଗୋଟେ ଜାଗାରେ ମଧ୍ୟ ପତନୀ କାର୍ଯ୍ୟ ଚାଲିଛି। ଆପଣ ଦେଖିବେ ଯଦି ପତନୀ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ଏଠି ମଧ୍ୟ ଲେସ୍ ପଡ଼ିକି କାର୍ଯ୍ୟ ଚାଲିଛି। ପତନୀ ଦ୍ୱାରା କ'ଣ ସେବକ ପ୍ରସ୍ତୁତ କରୁଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା। ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ। ଇଏ ପତନୀ ବୋଧେ, ମହାପ୍ରଭୁଙ୍କର କ'ଣ କାର୍ଯ୍ୟ ଚାଲିଛି?
ଏଇଟା ଆଜ୍ଞା ଲାଗି ଲୁଗା ସିଲେଇ ହେଉଛି। ଏଠି ମହାପ୍ରଭୁ ଯୋଉ ପହଣ୍ଡି ହେବେ, ମହାପ୍ରଭୁଙ୍କ ଶରୀରରେ ଆଘାତ ନ ଲାଗିବାକୁ ଏଇଟା ଆଜ୍ଞା ସିଲେଇ ହେଉଛି। 10 ବସ୍ତ 15 ବସ୍ତ ଏଇଟା ମହାପ୍ରଭୁଙ୍କର ଗୁଡ଼ିଆ ହେବ, ଯେମିତି ମହାପ୍ରଭୁଙ୍କୁ ଟିକେ ଶ୍ରୀଅଙ୍ଗରେ ଆଘାତ ଲାଗିବନି।
ଇଏ କେତେବେଳେ, ଯେତେବେଳେ ପହଣ୍ଡି ପାଇଁ ନା ତା ପୂର୍ବରୁ କିଛି?
ନା, ଏଇଟା ଆଜ୍ଞା ପହଣ୍ଡି ପୂର୍ବରୁ ଲାଗିବ, ଦେହରେ ଲାଗିବ, ଲାଗିକି ତାପରେ ଏଇଟା ପହଣ୍ଡି ହେବେ ଆଉ।
ଯେତେବେଳେ ସେନାପଟା ଲାଗି ହବ।
ସେନାପଟା ସାଙ୍ଗରେ ଏକାଠି ଲାଗିବ ଏଇଟା ଆଉ।
ଏକୁ ପ୍ରାୟତଃ କେତେ ଦିନ ହେଲାଣି ଏ ପ୍ରସ୍ତୁତି ଚାଲିଲାଣି?
ଇଏ ଲାଗି ଲୁଗା 2 ଦିନ ଖଣ୍ଡେ ହେଲାଣି ଆଜ୍ଞା। ରଥ କାମ ତ ହେଲାଣି 10 ଦିନ ଖଣ୍ଡେ ଆରମ୍ଭ ହେଲାଣି।
ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇଛି।
ସ୍ନାନ ପୂର୍ଣ୍ଣିମା ଠାରୁ।
କିନ୍ତୁ ଲାଗି ଲୁଗା କାଲିଠାରୁ ଆରମ୍ଭ ହେଇଛି।
ଲାଗି ଲୁଗା କାଲିଠାରୁ ଆରମ୍ଭ ହେଇଛି ଆଉ।
ନିଶ୍ଚିତ ଭାବରେ ଗଡ଼ା ମଧ୍ୟ ସେପଟେ ପ୍ରସ୍ତୁତ ହେଉଛି, ଏପଟେ ପତନୀ ମଧ୍ୟ ପ୍ରସ୍ତୁତ।
ଇଏ ଗଡ଼ା, ପତିନି ଆଉ ସେଇଟା ସିପ ସରୁ, ନାଡ଼ା ସବୁ ବିଭିନ୍ନ ପ୍ରକାର ତିଆରି ହେଇକି ଏକାଠି ହେଇକି ଇଏ ବିଜେ ତୁଳି ଆଇଲା, ସବୁ ଏକାଠି ହେଇକି ମହାପ୍ରଭୁଙ୍କ ଅଙ୍ଗରେ ଲାଗିବ ଆଉ।
ଯୋଉଟା ପ୍ରସ୍ତୁତ କରୁଥିଲେ ବିଜେ ତୁଳି।
ବିଜେ ତୁଳି।
ମହାପ୍ରଭୁ ଯୋଉଠି ରହିବେ ସେଠି ଲାଗିବ।
ଶ୍ରୀଅଙ୍ଗରେ ଲାଗିବ, ତଳପଟେ ଲାଗିବ, ଯେମିତି ମହାପ୍ରଭୁଙ୍କୁ ଟିକେ ଆଘାତ ନ ଲାଗିବ।
ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ରଥର ସୌନ୍ଦର୍ଯ୍ୟକରଣ ପାଇଁ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। ଯେଉଁପରି ଭାବରେ ନାଲି କପଡ଼ାର ବେଶୀ ମଧ୍ୟ ବ୍ୟବହାର କରାଯାଇଥାଏ, ଦରଜି ସେବକଙ୍କର ଦ୍ୱାରା ଯାହା ପ୍ରସ୍ତୁତ ହେଉଛି ଆପଣମାନେ ଦେଖୁଥିବେ ନାଲିର, କାହିଁକିନା ନାଲିରେ ହଳଦିଆ, ନାଲିରେ ନୀଳ, ନାଲିରେ ମଧ୍ୟ କଳା, ଇଏ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ଇଏ ଅନେକ ପ୍ରକାର ଦର୍ଜି ସେବକ ଲାଗିଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେଭଳି ଭାବରେ ସମସ୍ତ ସେବକମାନେ ଲାଗିଛନ୍ତି। ମହାପ୍ରଭୁଙ୍କର ସେ କାର୍ଯ୍ୟକୁ ଆଗକୁ ଆଗକୁ ବଢ଼େଇବା ପାଇଁ ସମସ୍ତ ପ୍ରକାର ସେବକମାନେ ଲାଗି ମହାପ୍ରଭୁଙ୍କର ସେବା କରୁଛନ୍ତି।